ବାବୁ କରିଥିଲେ ସରକାରୀ ଚାକିରି ଆଉ ନେଉଥିଲେ ଉପୁରି, ଆଉ ଉପୁରି ଟଙ୍କା ନେଇ ଧରା ପଡ଼ିଛନ୍ତି ଇଏ ଜଣେ ଡକ୍ଟର ବାବୁ। ଆପଣଙ୍କୁ ଏ ଯେଉଁ ଦୃଶ୍ୟ ଦେଖାଉଛି, ଇଏ ହେଉଛି ସେଇ ଡକ୍ଟର ବାବୁଙ୍କର ସରକାରୀ ବାସଭବନ, ଯେଉଁ ସରକାରୀ ବାସଭବନରେ ଏବେ ଭିଜିଲାନ୍ସର ଛାପା ଚାଲିଛି। ଏ ବାବୁ ଜଣକ ହେଉଛନ୍ତି କ୍ୟାପିଟାଲ ହସ୍ପିଟାଲର ଜଣେ ଡକ୍ଟର, ଯିଏ ରହିଛନ୍ତି ସତ୍ୟଜିତ ବେହେରା, ଆଉ ଆସିଷ୍ଟାଣ୍ଟ ସର୍ଜନ ଭାବରେ କାମ କରୁଥିଲେ। ଆଉ ଯେତେବେଳେ କାମ କରିଥିଲେ, ଆଉ କାମ କରି କେମିତି ସରକାରୀ ଚାକିରି କରି କେମିତି ମୋଟା ଅଙ୍କର ଉପୁରି ନେବେ, ତାର କରିଥିଲେ ପ୍ଲାନ୍ ପ୍ରସ୍ତୁତ। କାହିଁକି ନା ମାତ୍ର 6 ବର୍ଷର ଚାକିରି କାଳ ଭିତରେ କେମିତି ବଡ଼ ଲୋକ ହେବେ, ତାର ପୁରା କରିଥିଲେ ପ୍ଲାନ୍ ପ୍ରସ୍ତୁତ। କାହିଁକି ନା ସରକାରୀ ଚାକିରି ଭାବେ ଯେତେବେଳେ 2020 ମସିହାରେ ସରକାରୀ ଚାକିରି ପାଇଥିଲେ, ଆଉ 2024ରେ କ୍ୟାପିଟାଲ ହସ୍ପିଟାଲକୁ ନିଯୁକ୍ତି ପାଇଥିଲେ। ଆଉ ନିଯୁକ୍ତି ପାଇବା ପରେ କେମିତି ରୋଗୀ ସେବା କରିବେ ନା ନିଜର ସମ୍ପତ୍ତି ବଢ଼ିବ, ତା ପାଇଁ ପୁରା ପ୍ଲାନ୍ ପ୍ରସ୍ତୁତ କରିଥିଲେ ଇଏ ବାବୁ ଜଣକ। ଅଳ୍ପ ବୟସ ହୋଇଥିଲେ ମଧ୍ୟ କିନ୍ତୁ କେମିତି ଉପୁରି ନେବେ, ତାର ପୁରା ପୁରା ଚିଠା ବାହାର କରିଥିଲେ। ଆଉ ଯେତେବେଳେ ଜଣେ NGO ସଂସ୍ଥାଙ୍କ ପାଖରୁ ଆଜି 30,000 ଟଙ୍କା ଲାଞ୍ଚ ନେଉଥିଲେ, ଆଉ ଲାଞ୍ଚ ନେବା ବେଳେ ମାଡ଼ି ବସିଛି ଏବେ ଭିଜିଲାନ୍ସ। ଆଉ ଭିଜିଲାନ୍ସ ଜାଲର ଯେତେବେଳେ ପୂର୍ବରୁ ଅଭିଯୋଗ ହୋଇଥିଲା, ଆଉ ଭିଜିଲାନ୍ସ ପୁରା ଜାଲ ବିଛାଇଥିଲା ଇଏ ବାବୁଙ୍କ ପାଇଁ, ଆଉ ଏ ଜାଲରେ ଛନ୍ଦି ହୋଇଯାଇଛନ୍ତି ଏ ବାବୁ ଜଣକ। ମୁଁ ଟିକେ ସେଇ ଘର ଦେଖେଇବି, ଯେଉଁ ସରକାରୀ ବାସଭବନ ଅଛି, ଆଉ ସରକାରୀ ବାସଭବନରେ କୋଉଭଳି ଭାବେ ରେଡ୍ ହେଉଛି, ରେଡ୍ ପରେ ଯେଉଁ ବିଡ଼ା ବିଡ଼ା ଯେଉଁ କାଗଜପତ୍ର ବାହାରୁଛି, ଯେଉଁ ରହିଛି ପାସବୁକ୍ ରହିଛି। ଆଉ ଏକ ଦୃଶ୍ୟ ଦେଖେଇବି, ଏକ ଖତିଆନ, ଯେଉଁ ଖତିଆନର ମାଲିକାନା ନିଜେ ବାବୁ ଜଣକ ଅଛନ୍ତି, ଅର୍ଥାତ୍ ବାଲିଅନ୍ତା ଅଞ୍ଚଳରେ ଏକ ଜାଗା କିଣିଛନ୍ତି। ଆଉ ଯେଉଁ ଜାଗାରେ ବି ରେଡ୍ ହୋଇଛି, ରେଡ୍ ଚାଲିଛି, ଏକକାଳୀନ ତିନୋଟି ଜାଗାରେ ରେଡ୍ ହୋଇଛି। ତାଙ୍କର ସରକାରୀ ବାସଭବନ କଥା କୁହନ୍ତୁ, ଯେଉଁ ଘର ତିଆରି ଚାଲିଥିଲା, ଆଉ ଯେଉଁ ତାଙ୍କର ଅଫିସ ରହିଛି, ଅଫିସରେ ମଧ୍ୟ ରେଡ୍ ଚାଲିଛି। ଆଉ ରେଡ୍ ବେଳେ ଏ ଘରୁ ଏବେ ଯେଉଁ ବିଭିନ୍ନ ତଥ୍ୟ ଲାଗିଛି ଭିଜିଲାନ୍ସକୁ। ତେବେ ଯେତେବେଳେ ବାବୁ ଘରେ ଯେଉଁ ଯେତେବେଳେ ରେଡ୍ ହୋଇଛି, ଆଉ ବିଭିନ୍ନ ତଥ୍ୟ ଲାଗିବା ପରେ ବାବୁଙ୍କର କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ତାହାକୁ ନେବେ ହିସାବ ନିକାସ କରୁଛି ଏବେ ଭିଜିଲାନ୍ସ ଟିମ୍। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଅଳ୍ପ ବୟସରେ ଯେତେବେଳେ ଚାକିରି ପାଇଥିଲେ, ଆଉ ଚାକିରି ଆରମ୍ଭରୁ କେମିତି ଇଏ ବାବୁ ଉପୁରି ନେବେ ଆଉ ଉପୁରି ନେଇ କେମିତି ବଡ଼ ଲୋକ ହେବେ, ତାହା ପୂର୍ବରୁ ଏବେ ପୁରା ଇଏ ପ୍ଲାନ୍କୁ ପୁରା ଭଣ୍ଡୁର କରିଛି ଭିଜିଲାନ୍ସ। ଆଉ ଆଗକୁ ଜଣାପଡ଼ିବ ଇଏ ବାବୁଙ୍କର କେତେ ଆୟ ବହିର୍ଭୂତ ଠୁଳ କରିଛନ୍ତି ବାବୁ ଜଣକ, ଆଉ ଏ ଯେଉଁ ସମ୍ପତ୍ତି କିଣିଛନ୍ତି ତାଙ୍କର କୌଣସି ଯେଉଁ ଲାଞ୍ଚ ନେଇଥିବା ପଇସା ନା ଆଉ କିଛି ପଇସା, ତାହାକୁ ମଧ୍ୟ ନେଇକି ଏବେ ହିସାବ ନିକାସ ଚାଲିଛି। ଆଉ ବାବୁ ଜଣକ ଯେତେବେଳେ ଏଇ ବାସଭବନରେ ତାଙ୍କ ପରିବାରଙ୍କ ସହିତ ରହୁଥିଲେ, ଆଉ ପରିବାରଙ୍କ ଉପସ୍ଥିତିରେ ଇଏ ରେଡ୍ ମଧ୍ୟ ଚାଲିଛି। କିନ୍ତୁ ଯେତେବେଳେ ଆପଣ ଦେଖୁଥିବେ ବିଗତ ଦିନମାନଙ୍କରେ ଭିଜିଲାନ୍ସରେ କେମିତି ପୋଲିସ ବାବୁଙ୍କ କଥା କୁହନ୍ତୁ, ଯନ୍ତ୍ରୀ ବାବୁଙ୍କ କଥା କୁହନ୍ତୁ, ବିଭିନ୍ନ ସରକାରୀ ଅଫିସର ମାନେ ଧରା ପଡ଼ନ୍ତି, ଆଉ ଡକ୍ଟର ମାନେ ହୁଏତ ବହୁତ କମ୍ ଧରା ପଡ଼ୁଥିବେ। କିନ୍ତୁ ଏ ବାବୁ ଜଣକ ଯେତେବେଳେ ଧରା ପଡ଼ିଛନ୍ତି ଜଣେ ଡକ୍ଟର ହୋଇ, ଅର୍ଥାତ୍ ରାଜ୍ୟର ଏକ ବଡ଼ ହସ୍ପିଟାଲର ଜଣେ ଆସିଷ୍ଟାଣ୍ଟ ସର୍ଜନ ଭାବେ ଯେବେ କାମ କରୁଥିଲେ, ଆଉ କାମ ଡକ୍ଟର ହୋଇ କେମିତି ରୋଗୀ ସେବା କରିବା ନାଁରେ କେମିତି ନିଜର ସମ୍ପତ୍ତି ବଢ଼ିବ ତାର କରିଥିଲେ ଯେତେବେଳେ ପ୍ଲାନ୍ ପ୍ରସ୍ତୁତ, ଏବେ କୋଉଠି ନା କୋଉଠି ରୋଗୀମାନଙ୍କର ଇଏ ଡାକ୍ତରମାନଙ୍କ ଉପରୁ କୋଉଠି ନା କୋଉଠି ଟିକେ ଆସ୍ଥା ତୁଟିବାରେ ଲାଗିଥିବ। ତେବେ ଇଏ ବାବୁ ଯେତେବେଳେ ରେଡ୍ ହୋଇଛି, ଆଉ ରେଡ୍ ପରେ କେତେ ସମ୍ପତ୍ତି ଠୁଳ କରିଛନ୍ତି, ଆଉ କୋଉଠୁ କୋଉଠୁ ଆଣିଛନ୍ତି ନା କେମିତି କ'ଣ ଲାଞ୍ଚ ନେଇଛନ୍ତି, ତାହାକୁ ନେଇ ଏବେ ତଦନ୍ତ କରୁଛି ଭିଜିଲାନ୍ସ। ତେବେ ଆଗକୁ ଜଣାପଡ଼ିବ ଏ ବାବୁଙ୍କର କେତେ ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।